କହୁଥିଲା କଥା, ଏଠି ପବନ କହିଲା କଥା। ମାଟି କହୁଥିଲା କଥା, ଏଠି ପବନ କହିଲା କଥା। ତମ ବିଦ୍ୟାଳୟରେ ଯେବେ ପାଦ ଦେଇଗଲି, ଭକ୍ତିରେ ନଇଲା ମଥା, ମୋର ଭକ୍ତିରେ ନଇଲା ମଥା। ମଞ୍ଚ କହୁଥିଲା କଥା, ମଞ୍ଚ କହୁଥିଲା କଥା, ତମ ନାଚ କହୁଥିଲା କଥା। ମଞ୍ଚ କହୁଥିଲା କଥା, ତମ ନାଚ କହୁଥିଲା କଥା। ବକ୍ତାଙ୍କ ଭାଷଣ କହୁଥିଲା କଥା, ତମ ତାଳି କହୁଥିଲା କଥା। ତମ ତାଳି ଦେଖି ମନ ଉଛୁଳିଗଲା ମୋର, ସ୍ନେହରେ ନଇଲା ମଥା, ମୋର ସ୍ନେହରେ ନଇଲା ମଥା। ଫୁଲ କହୁଥିଲା କଥା, ଭଅଁର କହିଲା କଥା। ଫୁଲ କହୁଥିଲା କଥା, ଏଠି ଭଅଁର କହିଲା କଥା। କଥା ତ କହୁଛି ଜହ୍ନ ରାତି, ଏଠି ତାରା ବି କହୁଛି କଥା। ପରିବେଶ ଏଠି ଏମିତି ହେଇଛି, ମୋର ଭକ୍ତିରେ ନଇଲା ମଥା, ମୋର ଭକ୍ତିରେ ନଇଲା ମଥା। ତୋଟାପଡ଼ା ମାଟି ଚନ୍ଦନ ପରି, ପବନ ମଳୟ ସରି, ସ୍ନେହ ସୁନ୍ଦର ମମତା ମଧୁର ରହିଛି ଛାତିରେ ଭଇ। ସେଇ ତୋଟାପଡ଼ା ଭାଇ ଭଉଣୀଙ୍କୁ ଆଶିଷ ମାଗୁଛି ପ୍ରଣାମ କରି, ଜୟ ଜଗନ୍ନାଥ। ଏଠି 12 ମାସରେ 13 ପରବ, ସବୁ ଲାଗେ ନୂଆ ନୂଆ। ଧାନ ବିଲରେ ସୁନା ଫସଲ, ପବନ ବି ମନ ଛୁଆଁ। ସରୁ ଚକୁଳି ଆରିସା ପିଠା, ଗଛରେ ଚଢ଼େଇ ଗାଏ କବିତା। ବାସି ପଖାଳ ବି ଏଠି ଲାଗେ ବଢ଼ିଆ। ଏଣୁ ଗରବେ କହିବି ଏତିକି, ମୁଁ ଖାଣ୍ଟି ମୟୂରଭଞ୍ଜି, ଆମ ମାଟି ବଢ଼ିଆ। ମୁଁ ଖାଣ୍ଟି ମୟୂରଭଞ୍ଜି, ଆମ ସ୍କୁଲ ବଢ଼ିଆ। ମୁଁ ଖାଣ୍ଟି ମୟୂରଭଞ୍ଜି, ଆମ ନାଚ ବଢ଼ିଆ। ମୁଁ ଖାଣ୍ଟି ମୟୂରଭଞ୍ଜି, ଆମ ପାଠ ବଢ଼ିଆ। ମୁଁ ଖାଣ୍ଟି ମୟୂରଭଞ୍ଜି, ଆମ ଶାଳ ଗଛ ବଢ଼ିଆ। ସେଇ ବଢ଼ିଆ ବଢ଼ିଆ ମାଟି ତୁଟାପଡ଼ା ମାଟି, ଯେଉଁଠି ସୁଜଳା ସୁଫଳା ଅରଣ୍ୟ କୁନ୍ତଳା ତଟିନୀ ମେଖଳା ରାଶି ରାଶି ଶାଳତରୁ ବେଷ୍ଟିତ ଭଞ୍ଜ କୀର୍ତ୍ତି କିରୀଟିନୀ ବାଟି। ସକାଳ ହେଲେ ସୂର୍ଯ୍ୟ ଉଏଁ। ଆକାଶରେ ସୂର୍ଯ୍ୟ ଦେବଙ୍କୁ ଦେଖିଲେ ମର୍ତ୍ତ୍ୟରେ ଫୁଲ ସବୁ ହସି ଉଠନ୍ତି। ଟଗର ଫୁଲିଆ ରାତି, ଜହ୍ନ ଯେବେ ଉଇଁ ଆସେ ଆକାଶରେ, ମର୍ତ୍ତ୍ୟରେ କଇଁ ଫୁଲ ହସେ। ପାଖୁଡ଼ା ମେଲି ସ୍ୱୀକାର କରେ ଜ୍ୟୋତ୍ସ୍ନା ରାତ୍ରିକୁ। ରାତିର ଅନ୍ଧକାର ଭିତରେ ଗଙ୍ଗ ଶିଉଳି ଫୁଟେ। ବାସ୍ନା ତାର କିଏ ଆଘ୍ରାଣ ପୂର୍ବରୁ ଭାଗ୍ୟ ତାର ଲୁଟିଯାଏ ମାଟିରେ। ଏତେ କଥା ଘଟୁଥାଏ କାହା ଇଶାରାରେ, କାହା ନିର୍ଦ୍ଦେଶରେ? ପତ୍ରର ମର୍ମର ଧ୍ୱନି, ଝରଣାର କୁଳୁ କୁଳୁ ନାଦ ଯେତେବେଳେ କରୁଥାଏ ମୋତେ ମୁଗ୍ଧ ବିଭୋର, ସେତେବେଳେ ମୁଁ କୁହେ, ମୋ ମୟୂରଭଞ୍ଜ ମାଟି, ମୋ ତୋଟାପଡ଼ା ସ୍କୁଲ ସତରେ କେଡ଼େ ସୁନ୍ଦର, ସତରେ କେଡ଼େ ସୁନ୍ଦର, ସତରେ କେଡ଼େ ସୁନ୍ଦର, ସତରେ କେଡ଼େ ସୁନ୍ଦର। ରାତି ଅନେକ। ଆଉ ଏ କାର୍ଯ୍ୟକ୍ରମକୁ ଯିଏ ପରିକଳ୍ପନା କରିଛନ୍ତି, ମୁଁ ଜାଣିଛି ପିଲାମାନଙ୍କ ପାଖରେ ଆଉ ଏନର୍ଜି ନାହିଁ ତାଳି ମାରିବା ପାଇଁ, କିନ୍ତୁ ଏତିକି କହିବି, ଦେବେନ୍ଦ୍ର ପଣ୍ଡା ସାର୍ଙ୍କ ପାଇଁ କରତାଳି ଯେତେ ଦେଲେ ବି କମ୍ ପଡ଼ିବ। କାହିଁକି ଯେଉଁ ମଞ୍ଚରେ କାର୍ଯ୍ୟକ୍ରମ ଚାଲିଛି, ଯେଉଁ ବାର୍ଷିକ ଉତ୍ସବର ମଞ୍ଚ, ଏ ଯେଉଁ କାର୍ଯ୍ୟକ୍ରମ ଚାଲିଛି, ଏ କାର୍ଯ୍ୟକ୍ରମ ପୁରୀ ବେଳାଭୂମିର ମହୋତ୍ସବ ଠାରୁ କମ୍ ନୁହେଁ। ଯେଉଁଠି ଜଣେ ଜଣେ ଷ୍ଟାର ଆସିକି ଛିଡ଼ା ହେଇକି କୋଟିଏ ଟଙ୍କା ନେଇଯାଆନ୍ତି, ଏ ଷ୍ଟେଜ୍ ହେଉଛି କୋଟିଏ ଟଙ୍କାର ଷ୍ଟେଜ୍। ଜଣେ ଶିକ୍ଷକ କରିଛନ୍ତି ଏବଂ ସମଗ୍ର ଶିକ୍ଷକ ଜାତିକି ଏକଜୁଟ କରିଛନ୍ତି, ତେଣୁ ତାଙ୍କ ପାଇଁ ଆହୁରି ଗୋଟେ ତାଳି ଆଶା କରିବି। DW ମହୋଦୟ, ଗୁରୁଚରଣ ମଲ୍ଲିକ, ପ୍ରଫୁଲ୍ଲ ବାବୁ, ମୁଖ୍ୟ ବକ୍ତା, ସମସ୍ତ ବରେଣ୍ୟ ଅତିଥି, ମୋର ସମସ୍ତ ଗୁରୁଜନ, ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀ, ସମସ୍ତ କୁନି କୁନି ଭାଇ ଭଉଣୀ, ଗାଁର ସବୁ VC member ଭାଇମାନେ, ଶିକ୍ଷା ଅନୁରାଗୀ ବନ୍ଧୁମାନେ, ପ୍ରେସ୍ ମିଡ଼ିଆର ବନ୍ଧୁଗଣ, ଲାଇଟ୍ ସାଉଣ୍ଡ ଯେଉଁ ଭାଇମାନେ ଅଛନ୍ତି ଏତେ ସମୟ ବଢ଼ିଆ ଚଲାଉଛନ୍ତି, ଏବଂ ଆଦ୍ୟ ଅତିଥି ପ୍ରଭୁ ଜଗନ୍ନାଥ, ଯାହାଙ୍କ ଦୟାରେ ପାଣିପାଗ ବିଭାଗ ସତର୍କ କରିଥିବା ବର୍ଷା ବି ଅଟକି ଯାଇଛି, ଇନ୍ଦ୍ରଦେବ ବି ଆଶୀର୍ବାଦ କରୁଛନ୍ତି ରେ ବର୍ଷା। ବର୍ଷା ବେଳେବେଳେ ବାଧକ ସାଜେ ବାର୍ଷିକ ଉତ୍ସବରେ, କିନ୍ତୁ ସେଇ ବର୍ଷା ଆଶୀର୍ବାଦ ହେଇ ଅଟକି ଯାଏ ବାର୍ଷିକ ଉତ୍ସବର ନାଚକୁ ଦେଖିବା ପାଇଁ। କହିବା ବାହୁଲ୍ୟ, ଇନ୍ଦ୍ରଦେବ ବି ପ୍ରତୀକ୍ଷା କରିଛନ୍ତି ଏ ମଞ୍ଚକୁ। ଆକାଶ ମାର୍ଗରୁ ଖୋଲା ମଞ୍ଚରେ ଦେଖୁଛନ୍ତି ଇନ୍ଦ୍ରଦେବ ଏ ସୁନ୍ଦର କାର୍ଯ୍ୟକ୍ରମକୁ। ଏ କୁନି କୁନି ଶିଳ୍ପୀମାନେ, କୋଣାର୍କ କନ୍ୟାମାନେ ଯେତେବେଳେ ନାଚୁଥିଲେ ମଞ୍ଚ ଉପରେ, ଇନ୍ଦ୍ରଦେବ ଦେଖୁଥିଲେ, ଇଏ କୋଣାର୍କ କନ୍ୟାମାନେ ଯେଉଁ ସୁନ୍ଦର ନାଚ ପ୍ରଦର୍ଶନ କରୁଛନ୍ତି, ଇନ୍ଦ୍ରଦେବ ବି ସ୍ୱର୍ଗର ଅପ୍ସରୀମାନଙ୍କ ପାଖରେ ଦେଖିପାରୁନଥିବେ। ତେଣୁ ଏ ସ୍ୱର୍ଗର ଅପ୍ସରୀ ବି ଏ ପରୀମାନଙ୍କ ପାଇଁ ଗୋଟେ ଜୋରଦାର କରତାଳି ଆଶା କରିବି। ତମ କରତାଳି ମୋ କଥାଠାରୁ ଆହୁରି ମିଠା ମିଠା ଥିଲା। ମଞ୍ଚ ସଂଯୋଜନା କରୁଥିବା ଯେଉଁ ବନ୍ଧୁ ସଞ୍ଜଠାରୁ ଏଯାବତ୍ ଏତେ ସୁନ୍ଦର ଭାବରେ ସଂଯୋଜନା କରୁଛନ୍ତି, ତାଙ୍କ ପାଇଁ ଗୋଟେ କରତାଳି ଆଶା କରିବି। ମୋ ଝିଅ ସାମ୍ନାରେ ବସିଛି, ମୋତେ କହିଲା, "ବାପା, 5 ମିନିଟ୍ ଭିତରେ ଭାଷଣ ସାରିବ।" ତାର କହିବାର ଯଥାର୍ଥତା ରହିଛି। କୁନି କୁନି ଛୁଆମାନେ ଭାଷଣ ଶୁଣିବାକୁ ଭଲ ପାଆନ୍ତି ନାହିଁ। କିନ୍ତୁ ଯେଉଁ ଡାକ୍ତର ମ୍ୟାଡ଼ାମ୍ ଆସି କହୁଥିଲେ, ଯଦି ତାଙ୍କ କଥା କିଏ ଶୁଣିଥାଅ, DW sir, ADW sir ଯେଉଁ କଥା ପଦେ ପଦେ କହୁଥିଲେ, କିଏ ଶୁଣିଛ? ତମେ ସମସ୍ତେ ଭାବୁଥିବ, ଏ ଲୋକଟା ଶେଷରେ କହିଲା, ଏଇଟା ସବୁଠୁ ହତଭାଗ୍ୟଟା। କିନ୍ତୁ ମୁଁ ଭାଗ୍ୟବାନ। ଏତେ ବର୍ଷ ବୟସରେ ଉପସ୍ଥାପିତ ହେଲା ପରେ ମଧ୍ୟ ମୁଁ ତମମାନଙ୍କ ବୟସକୁ ଓହ୍ଲେଇ ଯାଇଛି। ସମସ୍ତ ବକ୍ତାଙ୍କର ଭାଷଣକୁ ଶୁଣିବାର ସୌଭାଗ୍ୟ ମୋତେ ତମ ପଣ୍ଡା ସାର୍ ଦେଇଛନ୍ତି। ଫ୍ରିଜ୍ ଭିତରେ ଜିନିଷ ଖାଇଲେ ବିଷ ଖାଉଛନ୍ତି, ଡାକ୍ତର ମ୍ୟାଡ଼ାମ କହିଛନ୍ତି, ମନେ ଅଛି? ରାତିର ଅନ୍ଧକାର ଭିତରେ ମଣିଷ ଶୋଇବାର ଆବଶ୍ୟକତା ଅଛି। ସେଇଥିପାଇଁ ଦିନ ହୁଏ, ଦିନ ପରେ ରାତି ହୁଏ, ଆକାଶରେ ଜହ୍ନ ହୁଏ। ହତଭାଗ୍ୟ ମଣିଷ ବିଜୁଳି ବାତି ଖଞ୍ଜି ଦେଇଛି ଆଉ ଶୋଇବା ବେଳେ ମୋବାଇଲକୁ ଦେଖୁଛି। ଛି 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 ରେ ନନି, ଛି ରେ ଛି ଛି। ଇନଷ୍ଟାଗ୍ରାମ, ଫେସବୁକ୍ ଭିତରେ ପୋଷ୍ଟ କରିଦେଉଛି ତାର ସେଲ୍ଫି ପଏଣ୍ଟଟାକୁ, ଆଉ ଭ୍ୟୁଟା ପ୍ରତି 10 ମିନିଟରେ ଦେଖୁଛି ମୋର ଭ୍ୟୁ କେତେ ହେଲା। ମେଲାଟୋନିନ୍ ହରମୋନ୍ ଆଉ କ୍ଷରଣ ହେଉନାହିଁ। ବଞ୍ଚିଥିବା ମଣିଷ ବାନର ହେଇଯାଉଛି। ମୁଁ ଧନ୍ୟବାଦ ଦେଇ, ମୋର କୁନି ଭଉଣୀମାନେ ବସି ପଡ଼ିଛନ୍ତି, ମୋ କଥାକୁ ଶୁଣୁଛନ୍ତି। ଯଦି ଭଲ ଲାଗୁଛି କହିବି, ନହେଲେ ମୁଁ ତମକୁ ବୋର୍ କରିବାକୁ ଜମାରୁ ଏଠି ଛିଡ଼ା ହେବି ନାହିଁ। ମୋର କୁନି ଝିଅ ପାଖରେ ଗୋଟେ ଛୋଟ ଖାତାଟେ ଅଛି। ଜଣେ ବନ୍ଧୁକୁ କହିବି ନେଇ ଆସିବି ଖାତାଟା। ମୁଁ କେଉଁଠୁ ଆରମ୍ଭ କରିବି? ମୁଁ ସବୁ ବକ୍ତାଙ୍କର ଭାଷଣ ଶୁଣିଲି, ମୋତେ ମୋ ପିଲାଦିନ କଥା ମନେ ପଡ଼ିଲା। ପିଲାଦିନ ଖୋଜୁଛୁ ମୁଁ ରାସ୍ତାଘାଟ, ଛକ ଆଉ ସ୍କୁଲ ଛୁଟି ପିଲାଙ୍କର ବସ୍ତାନି ଭିତରେ ଦରାଣ୍ଡୁଛି ଆହତ ଶୈଶବ କଙ୍କି ଆଉ ପ୍ରଜାପତି ପଛେ ଧାଇଁବାର ବ୍ୟଥା। ସଞ୍ଜ ହେଲେ ବୋଉ କୂଳେ ମୁଁ ଜଟ ଧରିବାକୁ ଆକାଶର ଜହ୍ନ ହେଲେ ସେ ତ ଲୁଚିଯାଏ, ହଜିଯାଏ ବୋଉର ଲକ୍ଷ୍ୟରେ ଅବଧାନ ବେତମାଡ଼ କ୍ଷତାକ୍ତ କରିଦେଇଥାର ମୋର ପିଠିକୁ। ଆଉ କାଗଜ ଡଙ୍ଗା ମୁଁ ଭସେଇ ଦେଲେ ସେ ଭାସିଯାଏ ବୟସର ବରଷା ସୁଅରେ। କାଗଜ ଡଙ୍ଗା ମୁଁ ଭସେଇ ଦେଲେ ସେ ଭସିଯାଏ ବୟସର ବରଷା ସୁଅରେ। ପିଲାଦିନକୁ ମଣିଷ ଖୋଜୁଥାଏ, କିନ୍ତୁ ପିଲାଦିନ ମିଳେ ନା। କାରଣ ପିଲାଦିନ ଏବେ ଜହ୍ନରାତି ଦେଖିବାର ସୁଯୋଗ ପାଏ ନା। ପିଲାଦିନ ଆଉ କେବେ ଗାଁର ପୋଖରୀକୁ ଡେଇଁବାର ସୁଯୋଗ ପାଏ ନା। ପିଲାଦିନ ଖରା ଛୁଟି ଆମ୍ବ ଗଛ ଦୋଳିରେ, ବରଗଛ ଉହଳରେ ଦୋଳି ଖେଳିବାର ସୁଯୋଗ ପାଏ ନା। ପିଲାବେଳ ଆଉ ଗାଁର ବଣରେ ବୁଲି କୁଳି ତୋଳିବାର ସଉକ ଜୁଟେଇ ପାରେ ନା। ଏବେ ସବୁ ଶିକ୍ଷା ଆମେ ପାଉଛୁ ପୁଳା ପୁଳା ଟଙ୍କା ପକେଟ ଭିତରେ ପୂରେଇ ଦେଇ ଜୀବନକୁ ଅୟସରେ ବିତେଇବା ପାଇଁ। ଶୋଉଛୁ ପଲଙ୍କ ଉପରେ, କିନ୍ତୁ ନିଦ ଆସୁନାହିଁ। ବାପାଙ୍କର ଗୋଟେ ମୋବାଇଲ, ମାର ଗୋଟେ ମୋବାଇଲ, ଛୁଆର ଗୋଟେ ମୋବାଇଲ। ବାପା ଉତ୍ତର ଗୋଲାର୍ଦ୍ଧ ହେଲେ ମା ଦକ୍ଷିଣ ଗୋଲାର୍ଦ୍ଧ ଏବଂ ଦୁଇ ଗୋଲାର୍ଦ୍ଧ ଦୁଇ ପଟ ହେଲା ପରେ ବିଚରା ପିଲାଟା ବିଷୁବ ରେଖା ଭଳିଆ ସେ ଯେଉଁ ମୋବାଇଲର ଉତ୍ତାପରେ ସିଝି ସିଝି ତା ଜୀବନ ନୟାନ୍ତ। ଆଦ୍ୟରେ ଗୁରୁ ବନ୍ଦନା ସମସ୍ତେ କରୁଥିଲେ। ମୁଁ ଯଦି ଗୁରୁଙ୍କ ପାଇଁ ଦୁଇ ପଦ ନ କହିବି, ମୁଁ ଯେଉଁ ଆସି ଏଠି ଭାଷଣ ମାରୁଛି, ମୋ ଝିଅ କହୁଛି ଏଠି ଭାଷଣ ଶୁଣିଲେ କ'ଣ ହେବ? ମୁଁ ଯଦି ଆପଣମାନଙ୍କ ଭାଷଣ ଦେଇକି ଆପଣଙ୍କୁ ଏତେ ସମୟ ବସେଇ ପାରୁଛି ବା ଆପଣଙ୍କୁ ଭଲ ଲାଗୁଛି, ଏଇଟା ମୋର କିଛି ବାହାଦୁରୀ ନାହିଁ, ସବୁ ମୋ ଗୁରୁଙ୍କର ଆଶୀର୍ବାଦ। ଯେଉଁମାନେ ସାମ୍ନାରେ ବସିଛନ୍ତି, ତମମାନଙ୍କୁ ନଚଉଛନ୍ତି, ସେ ଗୁରୁମାନଙ୍କୁ ଆଉ ଥରେ ପ୍ରଣିପାତ।
ତମ ଭଳି ବୟସରେ ଯେତେବେଳେ ଛୋଟ ଥିଲି, ମଞ୍ଚରେ ଭାଷଣ ଦେବା ମୋ ଭାଗ୍ୟରେ ଜୁଟୁ ନଥିଲା। କାରଣ ଗାଁରେ ସେତେବେଳେ ମୋଟର ସାଇକେଲ ନଥିଲା, ରାସ୍ତା ବି ନଥିଲା। ମୋ ବଡ଼ ଭାଇଙ୍କର ସାଇକେଲ ପଛରେ ବସିକି ମୁଁ ଭାଷଣ ଦେବାକୁ ଯାଉଥିଲି ଦୂର ଗାଁକୁ। ସେତେବେଳେ ପ୍ୟାଣ୍ଟ ସାର୍ଟ ବି ନଥିଲା। ମୋ ପ୍ୟାଣ୍ଟ ଉଦା ହେଇଯାଉଥିଲେ ବୋଉ ତାକୁ ଚୁଲି ଉପରେ ଡେକ୍ଚି ଉବୁଡ଼ି ଦେଇ ତା ଉପରେ ଗରମ କରି ମୋ ପ୍ୟାଣ୍ଟକୁ ଶୁଖେଇ ଦେଉଥିଲା। ଆଉ ତରବରରେ ସେଇ ଉଦା ପ୍ୟାଣ୍ଟକୁ ପିନ୍ଧି ମୁଁ ଦୌଡ଼ୁଥିଲି ଭାଷଣ ଦେବା ପାଇଁ। ସେଇଠୁ ହେଇଯାଇଛି ମୁଁ ଆଜି ବକ୍ତା। ଛି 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 ନନୀରେ ହବ ବୋଧେ ପିଲାଟି ଡ୍ରେସ୍ ହେଇକି ବୁଲୁଛି। ଆପଣମାନେ ଦେଖିବେ ମୁଁ ଯାହା କହୁଥିଲି। ମୁଁ ଗୁରୁଙ୍କ ପାଇଁ ବି କହିବି, ଅନ୍ଧାର ଭିତରେ ଆଲୋକ ଦେବାକୁ ଗୁରୁ ଥିଲେ ଆମ ସାହା, ମାଟି ସିଲଟରେ ଭାଗ୍ୟ ଡାର ଟାଣି ଶିଖେଇଲେ ଅ ଆ। ମାଟି ସିଲଟରେ ଭାଗ୍ୟ ଗାର ଟାଣି ଶିଖେଇଲେ ଅ ଆ। ଆକାଶରେ ଯଦି ଚାନ୍ଦ ନ ରହିବ, ଅନ୍ଧାରକୁ କିଏ ନାଶିବ? ଗୁରୁ ନ ରହିଲେ ଜୀବନ ଆମର ଜ୍ଞାନଦୀପ କିଏ ଜାଳିବ? ଗୁରୁ ତୁମ ମତେ ଗଢ଼ିଛ ବୋଲି ତ ମଥା ଟେକି ଛିଡ଼ା ହେଇଛି। ଦ୍ୱିତୀୟ ଈଶ୍ୱର ତମକୁ ହେ ଗୁରୁ, ତମ ମଥା ତଳେ ମୁଣ୍ଡ ରଖୁଛି, ତମ ମଥା ତଳେ ମୁଣ୍ଡ ରଖୁଛି। ଯେତେବେଳେ ପିଲାଟି ଜନ୍ମ ହୁଏ, ଯେତେବେଳେ ପିଲାଟି ମା ଗର୍ଭରୁ ଜନ୍ମ ନିଏ, ଯେତେବେଳେ ଜ୍ଞାନ ହୁଏ, ମା ତାକୁ ପରିଚୟ ଦିଏ ଈଶ୍ୱରଙ୍କ ସହିତ। ମନ୍ଦିରକୁ ଯାଏ, ମନ୍ଦିରରେ ଈଶ୍ୱରଙ୍କୁ ଦେଖେ, ମୁଣ୍ଡିଆ ମାରେ। କିନ୍ତୁ ଯେଉଁ ପିଲାଟିର ବାପା ନଥାନ୍ତି, ମା ନଥାଏ, ଯାହାକୁ ଈଶ୍ୱରଙ୍କ ପରିଚୟ ନଥାଏ, ସେ କାହାକୁ ଈଶ୍ୱର ବୋଲି ସ୍ୱୀକାର କରିବ? ଗୋଟେ ବହି ଅଛି, ଶେଷ ଈଶ୍ୱର। ଗଛ ହେଉଛି ଈଶ୍ୱର, ମାଟି ହେଉଛି ଈଶ୍ୱର, ଜହ୍ନ ହେଉଛି ଈଶ୍ୱର, ଚନ୍ଦ୍ର ହେଉଛି ଈଶ୍ୱର, ଏ ସମସ୍ତେ ହେଉଛନ୍ତି ଈଶ୍ୱର। ଡାକ୍ତର ମ୍ୟାଡ଼ାମ ବହୁତ କଥା କହିଥାନ୍ତେ, ଅତି ଉପାଦେୟ କଥା, ବହୁତ ସୁନ୍ଦର ଅନୁଭୂତିର କଥା। ମୁଁ ତ ପଣ୍ଡା ସାର୍ଙ୍କୁ ଧନ୍ୟବାଦ ଦେବି। ଆଜି ମୋର ଭାଷଣ ବି ଟିକେ ହେଉନାହିଁ ସାହିତ୍ୟ ଗର୍ଭକ, କାହିଁକି ମୁଁ ଟିକେ ଅନୁଭୂତିର କଥା କହିବାକୁ ଖୁସି ପାଉଛି। କାରଣ ମୁଁ ଜାଣିଛି ଲମ୍ବା ଲମ୍ବା ଭାଷଣ ମାରିଦେଲେ ପିଲାମାନେ ଆଉ ଶୁଣିବେ ନାହିଁ। କାହିଁକି ମୁଁ ତାଙ୍କୁ ଧନ୍ୟବାଦ ଦେବି? ଏ ମଞ୍ଚ ସନ୍ଧ୍ୟା 6ଟାରୁ ପରିଚାଳନା କରାଯାଉଛି, କେତେବେଳେ ତ ବୋର୍ ଲାଗୁନାହିଁ ଏବଂ କେଉଁ ବର୍ଗର ଲୋକଙ୍କୁ ସେ ଛୁଇଁ ନାହାନ୍ତି କଳନା କରିହେବ ନାହିଁ। ଶିକ୍ଷକ ଅଛନ୍ତି, ଡାକ୍ତର ଅଛନ୍ତି, DW ଅଛନ୍ତି, ADW ଅଛନ୍ତି, ସାମ୍ବାଦିକ ଅଛନ୍ତି, ଅଧ୍ୟାପକ ଅଛନ୍ତି ଏବଂ ଅନୁଭୂତିର କଥା ବାଢ଼ିବା ପାଇଁ ଅନେକ ବକ୍ତବ୍ୟ ଏଠି ରଖାଯାଇଛି। ଫୁଲଟିଏ ଯେବେ ଫୁଟେ ବଗିଚାରେ, ଭିତରେ ଯାଏ ତା ବାସ, ତା ବାସ ପାଇକି ପାଇଥାଏ ସେଇ ବିଧାତାଙ୍କ ପଦ ସ୍ପର୍ଶ। ଏ ଜୀବନେ ସିନା ହୋଇନାହିଁ ଫୁଲ, ହୋଇଛି ମଣିଷ ପିଲା। ବାପା କହିଛନ୍ତି ସୁନା ପିଲା ହେଲେ ସଭିଏଁ କରିବେ ଗେଲା। କର ହେ ଠାକୁର ସୁନା ପିଲା ମତେ, କର ମତେ ଟିକି ଫୁଲ। ହସ ଅଧର ମୋ ସୁନା ପାଖୁଡ଼ାରୁ ହସ ଝରୁ ଝଲମଲ, ହସ ଝରୁ ଝଲମଲ। ଭାଇ ବୋହୂ ଆଉ ଦେଢ଼ଶୁରକୁ ଦେଖିଲେ ଉଢ଼ଣା ଦଉନି। ଭାଇ ବୋହୂ ଆଉ ଦେଢ଼ଶୁରକୁ ଦେଖିଲେ ଉଢ଼ଣା ଦଉନି। ଭଲ ପାଇ ପୁଅ ଆଣିଛି ବୋହୂ, ଭଲ ପାଇ ପୁଅ ଆଣିଛି ବୋହୂ, ମଥାରେ ସିନ୍ଦୁର ନାଉନି। ବାପା ମାଙ୍କୁ ଗାଁରେ ଛାଡ଼ି, ବାପା ମାଙ୍କୁ ଗାଁରେ ଛାଡ଼ି ସହରରେ ପୁଅ ରହୁଛି। ତୁଳସୀ ଚଉରା ମୂଳେ ନୀତି ସଞ୍ଜ ବେଳେ ସଳିତା ଜଳି ଜଳି କାନ୍ଦୁଛି। ତୁଳସୀ ଚଉରା ମୂଳେ ନୀତି ସଞ୍ଜ ବେଳେ ସଳିତା ଜଳି ଜଳି କାନ୍ଦୁଛି। ତୁଳସୀ ଚଉରା ମୂଳେ ଆଉ ସଞ୍ଜବତୀ ଜଳୁନି, କାହିଁକି ନା ବକ୍ତା କହୁଥିଲେ ଯେ ଏବେ ମା ସଂଖ୍ୟା କମି ଯାଉଛନ୍ତି ଆଉ ମମି ସଂଖ୍ୟା ବଢ଼ି ଯାଉଛି। ଏବେ ମୋ ପାଖରେ ଆଉ ପୋଷ୍ଟକାର୍ଡ଼ ଚିଠି ପହଞ୍ଚୁନି, ହ୍ୱାଟ୍ସଆପ୍ ମେସେଜ ଆସୁଛି। ଏବେ ମୋ ମାର ଚକୁଳି ପିଠା ମୋତେ ଆଉ ଭୁରୁ ଭୁରୁ ହେଇ ବାସୁନି। ଏବେ ମୋ ମମି ଆଣି ଦଉଥିବା ଗୁପଚୁପ ଭାରି ବାସୁଛି।
ବାପା ହଳରୁ ଫେରିଲା ପରେ ମୋ ମା ଆଉ ଲେମ୍ବୁ ସରବତ ଦେଉନି ବା ଘରକୁ ଅତିଥି ଆସିଲେ ଲେମ୍ବୁ ସରବତ ଦେଉନି। ଏବେ ମମିମାନେ ପେପ୍ସି, କୋକାକୋଲା ପରସୁଛନ୍ତି, ଯାହାକୁ ଡାକ୍ତର ମ୍ୟାଡ଼ାମଙ୍କ ଭାଷାରେ ବିଷ ପରସୁଛନ୍ତି, ସ୍ଲୋ ପଏଜନ୍ ପରସୁଛନ୍ତି। ଏବେ ଆକାଶ କହିଲେ ପିଲାମାନେ ଫିଲ୍ମ ହଲ୍କୁ ଚାହୁଁଛନ୍ତି। ଏବେ ମୁକ୍ତ ଆକାଶରେ ତାରା ଦେଖିବାର ସୌଭାଗ୍ୟ ମୋ ଶୈଶବରେ ଆଉ ନାହିଁ। ଏବେ ମା ମାନେ ଶୀତ ରାତିରେ ମଣିଷ ଛୁଆକୁ ଜାବୁଡ଼ି ଧରି ଶୋଉନାହାନ୍ତି। ଏବେ ମମିମାନେ କୁକୁର ଛୁଆକୁ ଜାବୁଡ଼ି ଧରି ରାତିରେ କଟାଉଛନ୍ତି। ଏବେ ମା ମାନେ ଘର ଭିତରେ ଯେତେବେଳେ ପିଲାମାନଙ୍କୁ ସ୍କୁଲକୁ ଛାଡ଼ୁଛନ୍ତି, ବାଏ ବାଏ ଟାଟା କହୁଛନ୍ତି। କିନ୍ତୁ ମୋ ମା, ମୁଁ ଯେତେବେଳେ ପରୀକ୍ଷାକୁ ଯାଉଥିଲି, ଦେବେନ୍ଦ୍ର ସାର୍ ଯେମିତି କଳସ ଉପରେ ଆମ୍ବ ଡୋଳ ଥୋଇଛନ୍ତି, ମୋ ମା ସେମିତି କଳସ ଉପରେ ଆମ୍ବ ଡୋଳ ଥାଉଥିଲା। ଟିକେ କ୍ଷୀର ଦହି ଦେଇ ମୋତେ ଶୁଭ ଆଶୀର୍ବାଦ କରୁଥିଲା। ସେଥିପାଇଁ ମୋ ମା ପାଇଁ ଆଉ ଥରେ ଦଣ୍ଡବୋଧ କରୁଛି। କେବଳ ମୋ ମା ନୁହେଁ, ସମସ୍ତ ମା ମାନଙ୍କୁ ନମସ୍କାର କରୁଛି। ବଉଲ, ତୁ ଚିଠି ଦଉଥା, ତୋ ଚିଠି ପାଇଛି ଡାକରେ। ତୋ ଚିଠି ପାଇଲା ପରେ ଜାଣିଛି ବାପାଙ୍କର ଡାଇବେଟିସ୍ ଆଉ ତୋ ଅଣ୍ଟୁ ଗଣ୍ଠି ବିନ୍ଧା ବଢ଼ି ଚାଲିଛି ଧୀରେ ଧୀରେ। ଆଉ ତୁ ପଠେଇଥିବା ପଇସା କେମିତି ସାର ହେଇ ପହଁରୁଛି ଆମ ଗାଁ ଧିଲରେ। ହେଲେ ବୋଉ, ତୁ ଚିଠି ଦଉଥା ଡାକରେ। ବୋଉ, ତୁ ଚିଠି ଦେଲା ପରେ ଦିଶି ଯାଉଛି ବଢ଼ନ୍ତା ପିଜୁଳି ଗଛ, ସପ୍ତଶତୀ ଚଣ୍ଡୀପାଠ, ଦଦରା ଚଉରା ମୂଳ, ତାନିସି ତାରିଣୀଙ୍କ ମାନସିକ ନଡ଼ିଆ, ଲୁହ ବତୁରା ସଞ୍ଜ ସଳୁତା, ଆଉ ତୁ ରକ୍ତକୁ ରଙ୍ଗ କରି ଆଙ୍କିଥିବା ଯନ୍ତ୍ରଣାର ଝୁଟିଛି। ହେଲେ ବୋଉ, ତୁ ଚିଠି ଦଉଥା। ବୋଉ, ତୋ ଚିଠି ପାଇଲା ପରେ ତୁ ସିନା ସେଠି ନୀତି ସଞ୍ଜବତୀ ଜାଳୁଛୁ, ଧୂପକାଠିର ପାଉଁଶରେ ମୋ ଭାଗ୍ୟକୁ ତଲାସୁଛୁ, ହେଲେ ମୁଁ ମୋ ଭାଗ୍ୟକୁ ତଲାସୁଛି ଦଲାଲ ଷ୍ଟ୍ରିଟ୍ର ଡାହାଣୀ ଆଲୁଅରେ। ଆଉ କେବେ ଜିଉଁଅଛି ମୁହଁ ମୁହାଣରେ। ବୋଉ, ତୁ ଚିଠି ଦଉଥା ଡାକରେ। ବୋଉ, ତୋ ଚିଠି ଏବେ ହଜିଗଲାଣି ଇମେଲ୍ ଗୁଗୁଲର ଗହଳ ଗଳିରେ, ଫେସବୁକ୍, ଇନଷ୍ଟା ଆଉ ହ୍ୱାଟ୍ସଆପ୍ର ଗହଳ ଗଳିରେ। ହେଲେ ବୋଉ, ମୁଁ ତୋ ଚିଠିକୁ ଏବେ ବି ଖୋଜୁଛି ମୋ ଜଙ୍କ ଲଙ୍ଗା ଟ୍ରକର ତଳ ଥାକରେ। ବୋଉ, ତୁ ଚିଠି ଦଉଥା ଡାକରେ। ବୋଉ, ଏବେ ତୋ କଥା ଭାରି ମନେ ପଡ଼ୁଛି। ତୁ ଯେବେ ଆଙ୍କି ଦଉଥିଲୁ ଶିବରାତ୍ରିରେ ମଥାରେ ତିଳକ, ଏବେ କିନ୍ତୁ ତୋ ବୋହୂ ରାତି କଟଉଛି ନାଇଟ୍ ପାର୍କରେ। ଏବେ ତୋ ସୁନା ଅଣ୍ଡା ଦିଆ କୁକୁଡ଼ା ଏବେ ନାଇଟ୍ ରାତି ବିତଉଛି ନାଇଟ୍ ପାର୍କରେ। ହେଲେ ବୋଉ, ମୁଁ କେବେ ଏବେ ଭାସୁଥାଏ ମୁହଁ ମୁହାଣରେ, ମୁଖ୍ୟ ସାଗରରେ, ସୁନାମି ଢେଉରେ, ଆଉ କେବେ ଜୀବନ୍ୟାସ ପାଏ ତୋ ଚିଠିର ଅମୃତଶାଳାରେ। ହେଲେ ବୋଉ, ତୁ ଚିଠି ଦଉଥା ଡାକରେ। ବୋଉ, ତୁ ଚିଠି ଦଉଥା ଡାକରେ। ଇଏ ହେଉଛି ବୋଉର ଚିଠି, ଯୋଉ ବୋଉର ଚିଠି ଅନ୍ଧାର ଭିତରେ ଆଲୁଅ, ଯୋଉ ବୋଉର ଚିଠି ପରୀକ୍ଷାରେ 100 ମାର୍କରୁ 100 ମାର୍କ ରଖିବା ପାଇଁ ବୋଉର ଚିଠି ହେଉଛି ରକ୍ଷା କବଚ ଡେଉଁରିଆ। ପିଲାଟିଏ ଥିଲା, ଭଲ ପାଠ ପଢ଼ୁଥିଲା। ପାଠ ପଢ଼ିଲା ପରେ ଉଚ୍ଚ କ୍ଲାସରେ ପଢ଼ିବା ପାଇଁ କଟକ ଗଲା। କଟକ ଗଲା ପରେ ସେ ପିଲାକୁ ପ୍ରେମ ହେଇଗଲା। ହଁ, ପ୍ରେମ ତ ହୁଏ, ମଣିଷକୁ ହୁଏ। ବେଳେବେଳେ ପୁଅ ସହିତ ଝିଅର ପ୍ରେମ ହେଇଯାଏ, ଝିଅ ସହିତ ପ୍ରିୟର ପ୍ରେମ ହେଇଯାଏ। କିନ୍ତୁ ମୁଁ ଯେଉଁ ପ୍ରେମ କହୁଛି, ଅଧୁରା ପ୍ରେମର କାହାଣୀ କହୁଛି। ଝିଅଟି ସର୍ତ୍ତ ରଖିଲା, ଯଦି ତମେ ତମ ମାର କଲିଜାଟିକୁ ମୋତେ ଦାନ କରିବ, ମୁଁ ତମକୁ ବିବାହ କରିବି। ପିଲାଟି ସର୍ତ୍ତରେ ରାଜି ହେଇଗଲା, ଗାଁକୁ ଫେରି ଆସିଲା। ମା ତ ସବୁବେଳେ ପିଲାର ମୁହଁକୁ ଦେଖି ଚିହ୍ନି ପାରେ ନା। ମାଟି ପୁଅର ମୁହଁକୁ ଚାହିଁ କହିଲା, ଧନରେ, ତୋର କ'ଣ ହେଇଛି? ପରୀକ୍ଷାରେ ଫେଲ୍ ହେଇଯାଇଛୁ କି? ନା ମା, ପରୀକ୍ଷାରେ ଭଲ ହେଇଛି, କିନ୍ତୁ ମୁଁ ଚାହୁଁଛି ଗୋଟେ ଝିଅକୁ ବିବାହ କରିବା ପାଇଁ, କିନ୍ତୁ ସର୍ତ୍ତ ଅଛି, ତ କଲିଜା ଯଦି ତାକୁ ଦାନ କରିବି ତାହେଲେ ସେ ମୋତେ ବିବାହ କରିବ। ମା କହୁଛି, ନେଇଯା ଏ କଲିଜା। ବୟସ ଉପାନ୍ତର ଅପରାହ୍ନରେ ପହଞ୍ଚିଥିବା ମା କହୁଛି, ଏ କଲିଜାର ଆବଶ୍ୟକତା ବା କ'ଣ ଅଛି? ମୋ ଧନଟାର ମୁହଁ ଯଦି ଶୁଖି ଯାଇଛି। ପ୍ରତ୍ୟେକ ମା ଦୁନିଆରେ ଚାହାନ୍ତି ମୋ ପିଲା ହସୁଥାଉ ମୋ ଜୀବନ ପ୍ରତି ବଦଳରେ। ପ୍ରତିଟି ବାପା ଚାହାନ୍ତୁ ମୋ କାନ୍ଧରେ ବସି ମୋ ପିଲାଟା ସାରା ଦୁନିଆକୁ ଦେଖୁଥାଉ, ମୋ ଆଖି ଯେଉଁ ଉଚ୍ଚତାରେ ଦେଖୁଛି, ମୋ ପୁଅର ଆଖି ତାଠାରୁ ଉଚ୍ଚରେ ଦେଖୁ। ପିଲାଟି ମାର ସର୍ତ୍ତରେ ରାଜି ହେଇ କଲିଜାଟିକୁ ନେଇ ଆସିଛି ଏବଂ କଟକକୁ ଯାଇଛି। କଟକରେ ପହଞ୍ଚିଲା ବେଳକୁ ତା ପ୍ରେମିକା ପାର୍କରେ ବସିଛି, ଅପେକ୍ଷା କରିଛି ପ୍ରେମିକକୁ। ଆଉ ପ୍ରେମିକ ନେଇ ତାକୁ ଯେତେବେଳେ ଉପହାର ଦେଇଛି, ପ୍ରେମିକା କହିଛି, ମୁଁ ତମ ପ୍ରେମକୁ ଗ୍ରହଣ କରିବି ନାହିଁ, କାରଣ ତମେ ଭଲ ପାଇପାର ପ୍ରେମିକାକୁ, ଭଲ ପାଇପାର ନାହିଁ ମାକୁ ତମେ ଭଲ ପାଇପାର, ଯୌବନକୁ ତମେ ଭଲ ପାଇବା ନାହିଁ, ବାର୍ଦ୍ଧକ୍ୟକୁ ତମେ ଭଲ ପାଇପାର, ଝିଅକୁ କିନ୍ତୁ ଭଲ ପାଇପାର ନାହିଁ, ମାକୁ ତୁମେ ଭଲ ପାଇପାର, ଫୁଲକୁ ତୁମେ ଭଲ ପାଇପାର ନାହିଁ, ଗଛକୁ ତୁମେ ଭଲ ପାଇପାର, ଦିନକୁ ତୁମେ ଭଲ ପାଅ ନାହିଁ, ରାତିକୁ ତୁମେ ଭଲ ପାଇପାର, ଏ ହେଲୋଜେନ୍ ଲାଇଟ୍କୁ ତୁମେ ଭଲ ପାଇନା, ଜହ୍ନ ରାତିକୁ ଫେରିଯାଅ। ପିଲାଟି ଫେରି ଆସିଛି, ଭାବିଛି ମାକୁ ବଞ୍ଚେଇ ଦେବ। କଲିଜାଟି ନେଇ ଆସିଛି। ଯେତେବେଳେ କିଛି ଦୂରରେ ତରତର ହେଇ ଆସିଲା ବେଳେ କଲିଜାଟା ଛିଟିକି ପଡ଼ିଛି, ଆଉ ସେ ଛିଟିକା କଲିଜାଟା ପଛରୁ ଡାକି କହୁଛି, ଧନରେ, ତୋର କିଛି ହେଇନି ତ? ମରିଗଲା ପରେ ଯିଏ ଆମ ପଛ ପଟୁ ସବୁବେଳେ କଥା କହୁଥାଏ, ସିଏ ହେଉଛି ଆମ ମା। ମରିଗଲା ପରେ ଯିଏ ପଛ ପଟେ ଛାଇ ଭଳି ବସିଥାଏ, ସିଏ ହେଉଛି ଆମ ମା। ମରିଗଲା ପରେ ଯିଏ ଆମକୁ ପ୍ରତିଦିନ ରାତିରେ ନାନା ବାୟା ଗୀତ ଶୁଣଉଥାଏ, ସିଏ ହେଉଛି ଆମ ମା। ମରିଗଲା ପରେ ଯାହାର ଶବ୍ଦ ନିତ ଅନୁରଣିତ ହୁଏ ଆମ କର୍ଣ୍ଣପଟହରେ, ସିଏ ହେଉଛି ଆମ ମା। ମରିଗଲା ପରେ ଯାହାର ପଣତ କାନି ଶ୍ରୀମନ୍ଦିର ଛାଇ ହୋଇ ନୀତି ଫର ଫର ହେଇ ଉଡ଼ୁଥାଏ, ସିଏ ହେଉଛି ଆମ ମା। ଜୀବନରେ ମାକୁ କେବେ ଭୁଲିବ ନାହିଁ। ମା ଆଉ ବାପା ଜୀବନ୍ତ ଈଶ୍ୱର। ମନ୍ଦିରରେ ପୂଜା ପାଉଥିବା ଠାକୁର ହେଉଛନ୍ତି ପଥର ଦେହର ଈଶ୍ୱର, କଥା କହୁନଥିବା ଈଶ୍ୱର। ଆମ ଘରେ ଯେଉଁ ଦି ଜଣ ଅଛନ୍ତି, ସେମାନେ ହେଉଛନ୍ତି ଆପଣଙ୍କ ସହିତ ପ୍ରତିଦିନ ସକାଳେ କଥା କହୁଥିବା ଈଶ୍ୱର। ତାଙ୍କୁ କୋଟି କୋଟି ନମସ୍କାର, କୋଟି କୋଟି ନମସ୍କାର। ଯେଉଁ ପିଲା ଉପରେ ମୁଣ୍ଡ ଉପରେ ତା ମାର ହାତ ଥିବ, ତା ବାପର ହାତ ଥିବ, ସେ ପିଲା କେବେ ବି ପରାଜୟ ହେଇପାରିବ ନାହିଁ। ଅନେକ ଅତିଥି କହୁଥିଲେ, ଅଜସ୍ର ପରିଶ୍ରମ କର। ପରିଶ୍ରମ କରିବା ନିହାତି ଆବଶ୍ୟକ। ସେ ମୋ ଝିଅ ବସିଛି, ମୋତେ କହିଲା, କେତେ ପଢ଼ିବି? ମୁଁ ତାକୁ ଗୋଟେ ଡେଫିନେସନ୍ ଦେଇଥିଲି, ପ୍ରଥମ ଶ୍ରେଣୀରେ ଘଣ୍ଟେ, ଦ୍ୱିତୀୟ ଶ୍ରେଣୀରେ 2 ଘଣ୍ଟା, ତୃତୀୟ ଶ୍ରେଣୀରେ 3 ଘଣ୍ଟା, ଚତୁର୍ଥ ଶ୍ରେଣୀରେ 4 ଘଣ୍ଟା, ପାଞ୍ଚରେ 5 ଘଣ୍ଟା, ଛଅରେ 6 ଘଣ୍ଟା, ସାତରେ 7 ଘଣ୍ଟା, ଏମିତି ପିଜି କରିସାରିଲା ପର୍ଯ୍ୟନ୍ତ 18 କି 23 ଘଣ୍ଟା ହେଇଯିବ। କହିଲା, ବାପା, ଏତିକି ତୁମେ ପଢ଼ୁଥିଲ? ମୁଁ ତାକୁ କହିଥିଲି ହଁ। ଏବଂ ଏ ଉତ୍ତର ତମମାନଙ୍କ ପାଇଁ ମଧ୍ୟ, ଦଶମ ଶ୍ରେଣୀରେ 10 ଘଣ୍ଟା ପଢ଼ିବାକୁ ପଡ଼ିବ। ଏବେ ଏବେ ଫେସବୁକ୍ରେ ପ୍ରଚୁର ସାଙ୍ଗ ଆମ ସମସ୍ତଙ୍କର, କିନ୍ତୁ ଫେସବୁକ୍ ସାଙ୍ଗ ପରୀକ୍ଷାରେ ତମ ପାଖରେ ବସିବେ ନାହିଁ କି ବୀଜଗଣିତର ସୂତ୍ର ତମକୁ କହିଦେବେ ନାହିଁ। ଯେବେ ଯେବେ ତମେ ସ୍କୁଲ ଛାଡ଼ିଯିବ, ଦେବେନ୍ଦ୍ର ସାର୍ଙ୍କୁ ଛାଡ଼ିଯିବ, ମନେ ପଡ଼ିବ ଏ ସ୍କୁଲ କ୍ୟାମ୍ପସରେ ଉଠିଥିବା ବଡ଼ ବଡ଼ ୟୁକାଲିପ୍ଟସ୍ ଗଛର କଥା, ଯେଉଁ ୟୁକାଲିପ୍ଟସ୍ ଗଛ ମାଟି ଉପରେ ଛିଡ଼ା ହେଇ ଏ ସ୍କୁଲର ଗାଥାକୁ, ଗାରିମାକୁ କହୁଛି ଆକାଶ ପର୍ଯ୍ୟନ୍ତ। କାରଣ ଧୁ ଧୁ ଖରାରେ, ଦୁର୍ବାସାର ନିଶ୍ୱାସରେ ଜଳି ଯାଇଥିବା ଗୋଟିଏ ବର୍ଷର ଆୟୁଷ ଯେତେବେଳେ ସମସ୍ତ ସ୍ୱପ୍ନକୁ ଦଳି ଚଳି ଚଳାନ୍ତ କରିଦେଇଥିଲା, ଯେତେବେଳେ ଧୂସର ଗାଲିଚା ଉପରେ ଗୋଟିଏ ଦୁବ ଘାସ ବି ବଞ୍ଚି ନଥିଲା, ସେତେବେଳେ ଦେବେନ୍ଦ୍ର ସାର୍ ପ୍ରଚେଷ୍ଟା କରୁଥିଲେ, ମୁଁ ଏଠି ଫୁଲ ଫୁଟେଇବି। ଏବଂ କହୁଥିଲେ ମୋତେ, ସାର୍, ମୁଁ ତିନି ଚାରିଟା ଆଶ୍ରମ ସ୍କୁଲରୁ ଆସିଛି, ସବୁଠି ଏଇଭଳି ସୁନ୍ଦର ସୁନ୍ଦର ଫୁଲ ଫୁଟେଇଛି। ମୁଁ ତାଙ୍କୁ କହୁଥିଲି ଯେ ପ୍ରକୃତରେ କାଉଁରୀ ଚପଳା ବର୍ଷା ଯେତେବେଳେ ଆଶୀର୍ବାଦର ଝଙ୍କାର ଢାଳିଦେବ, ଯେତେବେଳେ ଗୁରୁ ଗୁରୁମା, ଯେତେବେଳେ ଗୁରୁଜନ, ଯେତେବେଳେ ଆଜିର ଅତିଥିମାନେ ରାତି 10ଟା ବାଜିଲାଣି ଆପଣମାନଙ୍କୁ ପ୍ରବଚନ ଦେଉଛନ୍ତି, ତାହା କଥା ନୁହେଁ। ଏଇ ଶୁଷ୍କ ମାଟିରେ ଗୋଟିଏ ସୁନ୍ଦର ଗଛକୁ ଜନ୍ମ କରିବାରେ ସୁନ୍ଦର ମାଟିରେ କାଉଁରୀ ଚପଳ ବର୍ଷାର ଆଶୀର୍ବାଦର ଝଙ୍କାର ତୋଳି ଦେଉଛନ୍ତି। ଯେଉଁଠି ମାଟି ଉପରେ ଗଛଟିଏ ଛିଡ଼ା ହେବ, ସ୍ୱପ୍ନକୁ ଗଜୁରିବ, ଅୟୁତ ସ୍ୱପ୍ନର ଫୁଲକୁ ଫୁଟେଇବ, ଆକାଶ ଆଡ଼କୁ ମୁହଁ କରି ଛିଡ଼ା ହେବ ଏବଂ କହିବ, ଦେଖ, ତୁଟାପଡ଼ା ଆଶ୍ରମ ବିଦ୍ୟାଳୟ ଫୁଟିଥିବା ଫୁଲର ମହକ ମହଣ ମହଣ ବାସ୍ନାରେ ମହକିତ କରିଦେଉଛି, ପରିବେଶକୁ ପ୍ରତିମୁଗ୍ଧ କରିଦେଉଛି, ପ୍ରୀତି ପ୍ରବଣତାରେ ବାନ୍ଧି ଦେଉଛି। ଆକାଶ ନଇଁ ଆସୁଛି ମାଟି ଆଡ଼କୁ, କାରଣ ଆଜି ବର୍ଷାର ସତର୍କ ସୂଚନା ଥିଲେ ବି ମେଘ ବି ବର୍ଷି ପାରୁନାହିଁ। ଇଏ ହେଉଛି ଆମ ସ୍ନେହର, ଆମ ପ୍ରେମର ନିଦର୍ଶନ। କ'ଣ ବା କହିବି, କହୁଥିଲେ ଲମ୍ବିଯିବ କଥା। ମୋ ଝିଅ ବୋଧେ ବୋରିଂ ହେଉଥିବ, ଆପଣମାନେ ବି ବୋରିଂ ହେଉଥିବେ, ନାଚିବା ପାଇଁ ଅଛନ୍ତି। ବିଶେଷ କିଛି ଲମ୍ବିବାକୁ ଚାହୁଁନାହିଁ, କେବଳ କହିବି ଏତିକି, ମୋବାଇଲ କେବେ ତମ ଜୀବନର ସାଥୀ ନୁହେଁ। ମୋବାଇଲ କେବେ ଜ୍ଞାନର ଭଣ୍ଡାର ନୁହଁ। ଇ ବୁକ୍ କେବେ ମଣିଷକୁ ଜ୍ଞାନୀ କରିପାରେ ନାହିଁ। କାରଣ ଏବେ ଏବେ ମୁଁ ଯେବେ ମୋ ପିଲାଦିନକୁ ଫେରିଯାଏ, ମୋ ସାଥୀମାନଙ୍କୁ ଖୋଜୁଥାଏ। ମୋ ସାଥୀମାନେ ଏବେ ବି ମୋତେ ରାତିରେ ଖୋଜନ୍ତି। ଲାଇବ୍ରେରୀର ପୃଷ୍ଠା ଭିତରେ କଡ଼ା ଲେଉଟି ଦେଲା ପରେ ଏବେ ବି ସୁନସାନ ରାତିରେ ଲାଇବ୍ରେରୀର ପୃଷ୍ଠା ଭିତରେ ସାଥୀମାନେ ଦେଖା ଦିଅନ୍ତି ମୋତେ ନାଟକର ଚରିତ୍ର ଭଳି। ଦେବଦାରୁ ଗଛ, ୟୁକାଲିପଟାସ ଗଛ ଯେମିତି ମାଟି ଆକାଶ ସହିତ କଥା ହୁଅନ୍ତି। ଆଉ ମୋର ଯନ୍ତ୍ରଣା ଦଗ୍ଧ ଜୀବନ ଯେତେବେଳେ ବାପା ପଠେଇଥିବା 157 ଟଙ୍କା 70 ପଇସାର ବଳକା ଆୟୁଷ ନେଇ ବଞ୍ଚୁଥାଏ, ମୋର ଯେବେ କଲେଜ ଜୀବନ ସରିଯାଉଥାଏ, ମୁଁ ଜାଣିଛି ମୋ ଲାଇବ୍ରେରୀର ପ୍ରତିଟି ବହିର ପୃଷ୍ଠା ଭିତରେ ମୋ ବନ୍ଧୁମାନେ ମୋତେ ଅପେକ୍ଷା କରିଥାନ୍ତି। ଜାଣିଛି କ୍ୟାଣ୍ଟିନ୍ ଭିତରେ ପଡ଼ିଥିବା ପ୍ଲେଟ୍ ଗୁଡ଼ାକ ପିକନିକ୍ ପରର ପ୍ଲେଟ୍ ଭଳି ମୁହଁ ମାଡ଼ି ପଡ଼ିଥାନ୍ତି। ଆଉ ଟଗର ଫୁଲିଆ ଜହ୍ନ ରାତିରେ ମୁଁ ଏମିତି ମୋ ସ୍ୱପ୍ନମାନଙ୍କୁ ଦେଖୁଥାଏ, କିନ୍ତୁ ସେମାନେ ସବୁ ନିଗିଡ଼ି ଯାଆନ୍ତି। ମୋ ବୋଉର ଭାତ ହାଣ୍ଡିରୁ ନିଗିଡ଼ି ଯାଉଥିବା ପେଜ ଭଳି ସ୍ୱପ୍ନମାନେ ସବୁ ଉତୁରି ଯାଆନ୍ତୁ, ମାଟିକି ବତୁରି ଦିଅନ୍ତି। କିନ୍ତୁ ସେଇ ବତୁରା ମାଟିରେ ସ୍ୱପ୍ନ ଗଜୁରେ। ମୁଁ କହିବାକୁ ଚାହେଁ ଏତିକି ଯେ ଯଦି କେବେ ସାଙ୍ଗ କରିବାର ଅଛି, ବହି ସହିତ ବନ୍ଧୁତା କର, ବହି ସହିତ ବନ୍ଧୁତା କର। ବହିକୁ ପଚାର ଜୀବନର ପ୍ରଶ୍ନ। ଜୀବନର ପ୍ରତିଟି ମୋଡ଼ରେ ସିଏ ତୁମକୁ ଚରିତ୍ର ଭଳି ଦେଖାହେବ। ପ୍ରତିଟି ଚରିତ୍ର ତୁମକୁ ଜୀବନର ଅନ୍ଧ ମୁହାଣରେ ବାଟ ବତେଇ ଦେବ। ବିଶେଷ କିଛି କହିବି ନାହିଁ। ଶେଷରେ ତମର ମନୋରଞ୍ଜନ ପାଇଁ ସୁନ୍ଦର କବିତାଟି, ସୁନ୍ଦର ଗୀତଟି। ଶୁଣ ପିଲାମାନେ, କହୁଛି ବୁଝାଇ, ମନ ଦେଇ ତମେ ପାଠ ପଢ଼ିବ, ନିଶ୍ଚୟ ବାପା ମାଙ୍କ ନାଁ ପଡ଼ିବ। ସ୍କୁଲରେ ଗୁରୁଜୀ ପଢ଼ା ପାଠ ନ ପଢ଼ିଲେ ଯିବ ଠକି। ସ୍କୁଲରେ ଗୁରୁଜୀ ପଢ଼ା ପାଠ ନ ପଢ଼ିଲେ ଯିବ ଠକି। ନୀତି ରଖିଥିବ ପାଠ ପ୍ରତି ଧ୍ୟାନ, ନୀତି ରଖିଥିବ ପାଠ ପ୍ରତି ଧ୍ୟାନ, ବଡ଼ ପଦବୀରେ ଭୂଷିତ ହବ, ନିଶ୍ଚୟ ବାପା ମାଙ୍କ ନାଁ ରହିବ। ହାଇଦ୍ରାବାଦ, ହରିୟାଣା, ଗୁଜରାଟ ଲେବର ଯେତେ, ବାଙ୍ଗାଲୁରୁ ସିକ୍ୟୁରିଟି ଗାର୍ଡ ଓଡ଼ିଆ ଅଛନ୍ତି ସେତେ। ପାଠ ନ ପଢ଼ିଲେ ଏ ଅବସ୍ଥା ହେବ, ପାଠ ନ ପଢ଼ିଲେ ଏ ଅବସ୍ଥା ହେବ, ରାତି ଯାକ ଉଜାଗର ରହିବ, ନିଶ୍ଚୟ ବାପା ମାଙ୍କ ନାଁ ପଡ଼ିବ। ନିଷ୍ପତ୍ତି ଆପଣମାନଙ୍କର। ଏବେ ରାତି ଯାକ ପରିଶ୍ରମ କରି ପାଠ ପଢ଼ିବ ନା ପାଠ ପଢ଼ା ସରିଲା ପରେ ରାତି ଯାକ ଉଜାଗର ରହି କେଉଁଠି ହାଇଦ୍ରାବାଦ, କେରଳରେ ଜୀବନ ବିତେଇବ? ନିଷ୍ପତ୍ତି ଆପଣମାନଙ୍କର। ମରି ମରି ମୁଁ ବଞ୍ଚୁଛି ବଞ୍ଚିବାର ନିଷ୍ପତ୍ତି। ମରି ମରି ମୁଁ ବଞ୍ଚିଛି ବଞ୍ଚିବାର ନିଶା ନେଇ, ହାରି ହାରି ମୁଁ ଲଢ଼ୁଛି ଜିତିବାର ନିଶା ନେଇ। ଏ ଯୁଦ୍ଧରେ ମୁଁ ସେନାଧ୍ୟକ୍ଷ ସାଜିଛି। ନିଷ୍ପତ୍ତି ଆପଣମାନଙ୍କ ହାତରେ ଛାଡ଼ିଦେଇ, ନିଷ୍ପତ୍ତି ଆପଣମାନଙ୍କ ହାତରେ ଛାଡ଼ିଦେଇ। ଶିଶୁ ହେ ତୁମେ ହସିପାର ବୋଲି, ଶିଶୁ ହେ ତୁମେ ହସିପାର ବୋଲି, ମେଞ୍ଚା ମେଞ୍ଚା ଦୁଃଖ ବେଳରେ ତମ ପ୍ରତିଟି ହସରେ ଫୁଲ ଫୁଟିଯାଏ ସଂସାର ନନ୍ଦନ ବନରେ। ଶିଶୁ ହେ ତୁମେ ହସିପାର ବୋଲି, ଶିଶୁ ହେ ତୁମେ, ଶିଶୁ ହେ ତୁମେ ଅମୃତ ସୃଷ୍ଟି ଏଇ ଧରାରେ, ଶିଶୁ ହେ ତୁମେ ଅମୃତ ସୃଷ୍ଟି ଏ ଧରାରେ। ତମ ପ୍ରତିଟି ହସରେ, ତମ ପ୍ରତିଟି ଶବ୍ଦରେ ଈଶ୍ୱର ଉଭା, ସ୍ୱର୍ଗରେ ନୁହେଁ ମର୍ତ୍ତରେ। ଶିଶୁ ହେ ତୁମେ ହସିପାର ବୋଲି, ଶିଶୁ ହେ ତୁମେ ପୂର୍ଣ୍ଣତା ଦିଅ ଶୂନ୍ୟ ମାର କୂଳରେ, ଶିଶୁ ହେ ତୁମେ ପୂର୍ଣ୍ଣତା ଦିଅ ଶୂନ୍ୟ ମାର କୂଳରେ। ତମ କୁଆଁ କୁଆଁ ରାବ ପୂର୍ଣ୍ଣତା ଦିଏ କୁଆଁ କୁଆଁ ରାବ ଓଙ୍କାର ପରି, ତମ କୁଆଁ କୁଆଁ ରାବ ଓଙ୍କାର ପରି ଶାନ୍ତି ଭରଇ ମନରେ। ଶିଶୁ ହେ ତୁମେ ହସିପାର ବୋଲି। ଜୀବନରେ ହସିବା ଶିଖନ୍ତୁ, ସଫଳତା ତୁମ ପଛରେ ଗୋଡ଼େଇବ। କାରଣ ମଣିଷ ଜୀବନ ଆଜି ଅତି ପ୍ରାଚୁର୍ଯ୍ୟ ଭିତରେ ଅଛି, କିନ୍ତୁ ଆମେ ହସି ପାରୁନାହୁଁ। ଆମକୁ ସମୟ ନାହିଁ। ଆମେ ସମସ୍ତେ ନାଚ ଦେଖିବା ପାଇଁ ବ୍ୟସ୍ତ ଅଛୁ। ଆମକୁ ହସିବା ପାଇଁ, ଛିଡ଼ା ହେବା ପାଇଁ ବେଳ ନାହିଁ। କିନ୍ତୁ ହସନ୍ତୁ, କାରଣ ବାପା ମା ଚାହାନ୍ତି ମୋ ପିଲାଟି ଅର୍ଥ ରୋଜଗାର କରୁ ବା ନ କରୁ, ମୋ ସାମ୍ନାରେ ଥାଇ ଟିକେ ହସୁଥାଉ। କିଛି ବାପା ଅବଶ୍ୟ ଏବେ ଚାହୁଁଛନ୍ତି ମୋ ପିଲା କିଛି କରୁ ବା ନ କରୁ, ସଫ୍ଟୱେୟାର କମ୍ପାନୀରେ ଆମେରିକାରେ ଯାଇ ଚାକିରି କରୁ, ମୁଁ ଛାତିରେ ହାତ ବାଡ଼େଇ କହିବି ମୋ ପୁଅଟା ଆମେରିକାରେ ଚାକିରି କରିଛି। କ'ଣ ଲାଭ? ହ୍ୱାଟ୍ସଆପ୍ରେ ଭିଡ଼ିଓ କଲ୍ କରି ପୁଅର ନାତିକୁ ଦେଖିବା ଅପେକ୍ଷା କଞ୍ଚା ମାଟି ପିଣ୍ଡୁଳା ମଣିଷ ଛୁଆର ହସଟା ଦେଖିବା ବହୁତ ଭଲ।
ଘରେ ପିଲାଟିଏ ନଥିବା ବେଳେ ଟମି ବବି ଡାକି ଡାକି କୁକୁର ଛୁଆକୁ ଗେଲ କରିବା ଅପେକ୍ଷା ନିଜ ପଗଣାରେ ନାତି ନାତୁଣୀଙ୍କ ଟମି ବବି ନାଁ ଦେଇ କୂଳରେ ଜାବୁଡ଼ି ଧରିଲେ ମ୍ୟାଡ଼ାମଙ୍କ କହିଲା ଭଳିଆ ଦେହର ହରମୋନ କ୍ଷରଣ ହେବ। ହସିବା ଶିଖନ୍ତୁ ଜହ୍ନ ରାତିରେ, ଜହ୍ନକୁ ଦେଖିବା ଶିଖନ୍ତୁ। ଏ ଶାଳ ଗଛ ଆଉ ମିଳିବ ନାହିଁ। ଶାଳ ଗଛର ଶାଳୁଆ ଗନ୍ଧର ମହ ମହ ଶାଳୁଆ ବାସ୍ନାକୁ ମହକିତ କରୁଥିବା ପରିବେଶକୁ ଦେଖନ୍ତୁ। ପରିଶେଷରେ କହିବି, ବୀର କେବେ ବିଦାୟ ନିଅ ନା। କୋଣାର୍କ ମନ୍ଦିର ସ୍ଥାପନ କରିଥିବା ଲାଙ୍ଗୁଳା ନରସିଂହ ଦେବ କେଉଁ ଶତାବ୍ଦୀ କାଳରୁ ମୃତ୍ୟୁବରଣ କଲେନି? ଇତିହାସର ଆଇନା ଭିତରେ ଲାଙ୍ଗୁଳା ନରସିଂହ ଦେବ ବଞ୍ଚିଛନ୍ତି। ଦେବେନ୍ଦ୍ର ପଣ୍ଡା କେବେ ଅବସର ନେଇପାରନ୍ତି ନାହିଁ। ଗୁରୁ କେବେ ଅବସର ନେଇପାରନ୍ତି ନାହିଁ। କାରଣ ମୁଁ ଯୋଉଠି ଛିଡ଼ା ହେଲେ ବି ମୋ ଗୁରୁକୁ ସ୍ମରଣ କରୁଛି। କାରଣ ଏଭଳି ମଞ୍ଚ ତିଆରି କରିଥିବା ତମ ଗୁରୁ, ତମେ ଯେତେବେଳେ ଏଠି ଗୁରୁ ହବ, ତମେ ଯେତେବେଳେ ଏଠି ମୁଖ୍ୟ ବକ୍ତା ହବ, ଯେତେବେଳେ ମୁଖ୍ୟ ଅତିଥି ହବ, ଏ ମଞ୍ଚରେ ଛିଡ଼ା ହେଲେ ଦେବେନ୍ଦ୍ର ପଣ୍ଡାର ମୁହଁଟା ମୁହଁକୁ ଆସିବ। ମୋ ହାତରେ ଆଜି ଯେଉଁ ଧରେଇ ଦେଇଛନ୍ତି ଦେବେନ୍ଦ୍ର ପଣ୍ଡା, ଯେଉଁ ଆଲବମ୍ ପୃଷ୍ଠା, ଯେଉଁଠି ବର୍ଷରୁ ବର୍ଷ ତମାମ ତମର ସବୁର ମଧୁର ସ୍ମୃତିକୁ ବାଇଣ୍ଡିଂ କରି ମୋ ହାତରେ ଧରେଇ ଦେଇଛନ୍ତି। ମୋ ଝିଅ ପଚାରୁଥିଲା, "ବାପା, ଏଗୁଡ଼ା କ'ଣ ଏଇ ସ୍କୁଲର ଫଟୋ?" ୟେସ୍। ଗୁରୁ ଯିଏ ଆମ ବାପା ସବୁବେଳେ ଦିନ ରାତି ଏକାକାର କରୁଛନ୍ତି। ଆଜି ଅତିଥିମାନେ ବସିଛନ୍ତି ମଞ୍ଚରେ, ଦେବେନ୍ଦ୍ର ପଣ୍ଡା କୋଉଠି ବସିବାର ଦେଖିଛନ୍ତି? ଡାକ୍ତର ମ୍ୟାଡ଼ାମ କହୁଥିଲେ, "ସାର୍, ଟିକେ ସ୍ପିଚ୍ ଟିକେ କମ୍ କରନ୍ତୁ।" ମୁଁ ଲକ୍ଷ୍ୟ କରୁଥିଲି। ମୋତେ ତ ଭାରି ଇଚ୍ଛା ହେଉଥିଲା ଶୁଣିବା ପାଇଁ ପ୍ରତ୍ୟେକ ସ୍ପିଚ୍କୁ। ମୋ ସ୍ପିଚ୍କି ଆପଣଙ୍କୁ ଶୁଣିବା ପାଇଁ କଷ୍ଟ ହେଉଥିବ, ମୁଁ ଜାଣିଛି। ମୁଁ ଟିକେ ଗପୁଡ଼ା ଲୋକ। କିନ୍ତୁ ମୁଁ କହୁଛି ଏଇଥିପାଇଁ, ମୁଁ ଆପଣମାନଙ୍କର ଋଣୀ ହେବାକୁ ଚାହୁଁନାହିଁ। ମ୍ୟାଡ଼ାମ ଯେମିତି କହୁଥିଲେ, ତାଙ୍କର ଜ୍ଞାନ ଯାହା ଅଛି ଆମେ ତାଙ୍କ କତିରୁ ଶିଖିବା କଥା। ମୁଁ କିଛି ଦିନ ପୂର୍ବରୁ ଯାଇଥିଲି ମାଣିଦା ସ୍କୁଲକୁ। ଯେ ସାର୍ ବସିଛନ୍ତି, ମ୍ୟାଡ଼ାମ ବି ଆସିଛନ୍ତି। ମୋତେ ସେଠି ପିଲାମାନେ ରାତି 12ଟା ପର୍ଯ୍ୟନ୍ତ ରଖିଲେ। ମୋର ରହିବାର କାରଣ ହେଉଛି, ମୁଁ ପିଲାମାନଙ୍କୁ ଭଲ ପାଏ। ଏଇଟା ମୋର କର୍ତ୍ତବ୍ୟ। ମୁଁ ଯଦି ମୋ ପିଲାମାନଙ୍କ ପାଖରେ କରତାଳି ମାରିବାକୁ ଛିଡ଼ା ନ ହେବି, ମୋ ପିଲା ଆସନ୍ତାକାଲି କେମିତି ମୋ ଭଳି ସବ୍ କଲେକ୍ଟର ହେବେ? ସ୍ୱପ୍ନ ଦେଖିବା ଶିଖ, ହସିବା ଶିଖ, ତାଳି ମାରିବା ଶିଖ, ନାଚିବା ଶିଖ। ଏଇଟା ଅପରିହାର୍ଯ୍ୟ ଜୀବନରେ। ଗଛରୁ ଡେଇଁ ପୋଖରୀକୁ ଡେଇଁବା ଶିଖ। ହାତ ଭାଙ୍ଗିଗଲେ ପରବାୟ ନାହିଁ, ହାତ ଯୋଡ଼ିଯିବ। ଧୂଳିରେ ଧୂଳି ହେଇଯାଅ, ନହେଲେ ଅଟିଜିମ୍ ହବ। ମଣିଷ ଛୁଆ ସହିତ କଥା ହୁଅ, ମୋବାଇଲ ସହିତ କଥା ହେଲେ ଅଟିଜିମ୍ ହେଇଯିବ। ଖାଲି ମାଟିରେ ଚାଲିବା ଶିଖ। ଦେହରୁ ସୃଷ୍ଟି ହେଇଥିବା ନେଗେଟିଭ ଏନର୍ଜି ମାଟି ନେଇଯିବ, ମା ନେଇଯିବ। ତମେ ଯଦି ମାକୁ କୂଳେଇ ନ ନେବ, ତମ ଦେହରେ ବିଷାକ୍ତ ଜୀବାଣୁ ସୃଷ୍ଟି ହେବ। ମାକୁ ଆପଣାର କରିନିଅ, ବାପାକୁ ଆପଣାର କରିନିଅ, ଶିକ୍ଷକକୁ ଆପଣାର କରିନିଅ, ଜଗନ୍ନାଥକୁ ଆପଣାର କରିନିଅ, ମାଟିକୁ ଆପଣାର କରିନିଅ, ବହିକୁ ଆପଣାର କରିନିଅ। ପାଠକୁ ଯଦି ସବୁବେଳେ ମନ ଦେଇ ପଢ଼ିବ, ପାଠ ନିଶ୍ଚିତ ଭାବରେ ତମକୁ ଆକାଶ ପର୍ଯ୍ୟନ୍ତ ନେଇଯିବେ। ତମ ରଫ ଖାତାର କାଗଜ କେବେ କେବେ ରକେଟ ହେଇ ଆକାଶରେ ଉଡ଼ୁଛି। ତମ ରଫ ଖାତାର କାଗଜ କେବେ କେବେ ଗୁଡ଼ି ହେଇ ଆକାଶରେ ଉଡ଼ୁଛି। ତମ ରଫ ଖାତାର କାଗଜ କେବେ ସ୍ୱପ୍ନ ହେଇ ପ୍ରଜାପତି ଡେଣା ମେଲୁଛି। ତମ ରଫ ଖାତାର କାଗଜ କେବେ ବାଘ ହେଇ ତମକୁ ଡରଉଛି। ତମ ରଫ ଖାତାର କାଗଜ ଆକାଶରେ ଉଡ଼ୁଥିବା ଗୁଡ଼ି ମାଟିରେ ଛିଡ଼ା ହେଇଥିବା ଶିକ୍ଷକଙ୍କ ହାତରେ ଲଟେଇ ଦେଇ ତମମାନଙ୍କୁ ଗୁଡ଼ି କରି ତମ ଶିକ୍ଷକ ଉପରକୁ ଛାଡ଼ି ଦେଉଛନ୍ତି। ଉଡ଼ୁଥିବା ଆକାଶର ଗୁଡ଼ିଟା ଭୁଲିଯାଏ, ମୁଁ ଯେଉଁ ଆକାଶରେ ଉଡ଼ୁଛି, ମୋର ଲଟେଇଟା ମୋ ଶିକ୍ଷକ ହାତରେ, ମୋ ବାପା ହାତରେ, ମୋ ମା ହାତରେ ଅଛି। ଜୀବନରେ ମାଟି ଛଡ଼ା ଯିଏ ହେଇଗଲା, ବାସ୍ତୁ ହରା ଯିଏ ହେଇଗଲା, ସେ ଅନାଥ ହେଇଗଲା। ଯେତେବେଳେ ପର୍ଯ୍ୟନ୍ତ ବାପା ମାଙ୍କ, ଗୁରୁଙ୍କ ହାତ ମଥା ଉପରେ ଥାଏ, ସେଇଟା ଆମ ଛାତ। ଯେତେବେଳେ ବାପା ମାଙ୍କ ହାତ ଆମ ମୁଣ୍ଡ ଉପରୁ ଚାଲିଯାଏ, ଆମେ ହେଇଯାଉ ଅନାଥ। ନିଷ୍ପତ୍ତି ଆପଣମାନଙ୍କର, ଆମେ ଛାତ ତଳେ ରହିବୁ ନା ଅନାଥ ହେଇ ରହିବୁ? ଏ ମାଟିକୁ ଭଲ ପାଅ, ମାକୁ ଭଲ ପାଅ, ବହିକୁ ଭଲ ପାଅ, ଅଜସ୍ର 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 ପରିଶ୍ରମ କର। ଏତିକି କାମନା କରିବି। ଫୁଲ ହୋଇ ଫୁଟିବାର ଅଛି ତୁମକୁ, ନିଶ୍ଚୟ ଫୁଟିବ। ଭୁରୁ ଭୁରୁ ହେଇ ମହ ମହ ବାସ୍ନାରେ ମହକିତ କରିଦେବ। ଖାଲି ଏ ତୁଟାପଡ଼ା ମାଟି ନୁହେଁ, ଦିଲ୍ଲୀ ଦରବାର ପର୍ଯ୍ୟନ୍ତ ତୁମ ବାସ୍ନାରେ ମହକିତ ହେଇଯାଉ ମାଟି। ସେଦିନ ଗର୍ବରେ କହିବ, ତମ ଦେବେନ୍ଦ୍ର ପଣ୍ଡା ସାର୍ କହିବେ, ହେଇ ଦେଖ ମୋ ବଗିଚାର ଫୁଲ ଫୁଟିଛି, ମହ ମହ ହେଇ ବାସୁଛି। ଏଠି ଯେଉଁ ଶିକ୍ଷକମାନେ ଆସିଛନ୍ତି ବିଭିନ୍ନ ଆଶ୍ରମ ବିଦ୍ୟାଳୟରୁ, ମୁଁ ତାଙ୍କୁ ନମସ୍କାର କରୁଛି। ଆପଣମାନେ ଏତେ ରାତି ପର୍ଯ୍ୟନ୍ତ ରହିକି ମୋର ପିଲାମାନଙ୍କୁ ଆଶୀର୍ବାଦ କରୁଛନ୍ତି। ନିଶ୍ଚିତ ତ ମାଣିଦାରୁ ଆସିଛନ୍ତି ସାର୍, ମୋର ଚିହ୍ନା। ମୁଁ ଦେଖୁଛି କେତେ ତାଙ୍କର ଭଲ ପାଇବା ଆମ ପ୍ରତି ଅଛି ବା ଛୁଆମାନଙ୍କ ପ୍ରତି ଅଛି। ଜଣେ ମା ହେଇ ଘରର ତାଙ୍କର ନିଜର ପିଲାଙ୍କୁ ଛାଡ଼ି ଦେଇ ଆସିକି ଏଠି ଆପଣମାନଙ୍କ ପାଇଁ କରତାଳି ମାରିବା ପାଇଁ ଅଛନ୍ତି। ମୁଁ ତମମାନଙ୍କ ପାଇଁ ଜୋରଦାର କରତାଳି ଆଶା କରିବି। ମୁଁ ବହୁତ ସମୟ ନେଇଗଲିଣି। ମୁଁ କହିଲେ ଏମିତି 2 ଘଣ୍ଟା 3 ଘଣ୍ଟା ଗପି ଦେଇ ପଳେଇବି। ଜୟ ଜଗନ୍ନାଥ। ଈଶ୍ୱର ଅଜସ୍ର ଆଶୀର୍ବାଦ କରନ୍ତୁ। ତମେ ମେଟ୍ରିକ ପରୀକ୍ଷାରେ ଯେଉଁମାନେ ପରୀକ୍ଷା ଦେଉଛ, ତୁମର ଅଜସ୍ର ସୁନ୍ଦର A1 result ହେଉ, ସମସ୍ତ 100% ରେଜଲ୍ଟ ହେଉ। ଜଗନ୍ନାଥ ଏତିକି ଆଶୀର୍ବାଦ କରନ୍ତୁ। ଆଜି ଯେମିତି ବର୍ଷା ଅଟକି ଯାଇଛି, ଇନ୍ଦ୍ରଦେବ ବି ଅଜସ୍ର ଆଶୀର୍ବାଦ କରନ୍ତୁ ଏବଂ ଦେବେନ୍ଦ୍ର ପଣ୍ଡାଙ୍କ ଅବସରକାଳୀନ ଜୀବନ ଏମିତି ଚିର ଯୌବନମୟ ହେଉ। ଶାଳ ଗଛ ଯେମିତି ଚୈତ୍ରରେ ପତ୍ର ଝରା ଦିଏ, ପୁଣି ଆଉ ଥରେ ଫଗୁଣରେ ବା ବସନ୍ତରେ ଯେମିତି ପତ୍ର କଅଁଳି ଯାଏ, ଠିକ୍ ସେମିତି ଅବସର କେବେ ଗଛକୁ ବୁଢ଼ା କରିଦିଏ ନା। ଏମିତି ଋତୁଚର୍ଯ୍ୟାରେ ସିଏ ଚିର ଯୌବନ ଲାଭ କରୁଛନ୍ତି। ଏମିତି ହସୁଥାନ୍ତୁ। ପ୍ରତ୍ୟେକ ସାର୍ମାନେ ଏମିତି ହସୁଥାନ୍ତୁ। ଆପଣମାନେ ହସିଲେ ପିଲାମାନେ ଆସିବେ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଧନ୍ୟବାଦ। ଶୀଘ୍ର ଆସନ୍ତୁ ମଞ୍ଚକୁ, ବହୁତ ସମୟ କହିଲି।